ଆଉ ଆମ ଗହଣରେ ନାହାନ୍ତି ମହୋତ୍ସବ କମିଟିର ସମ୍ପାଦକ ଶ୍ରୀକାନ୍ତ ପଣ୍ଡା। ଚାହୁଁ ଚାହୁଁ ବିତିଗଲା 11 ଦିନ। ଝୁରୁଛି ଗାଁ, ଝୁରୁଛି ପରିବାର, ଝୁରୁଛନ୍ତି ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ସଦସ୍ୟ ସଦସ୍ୟା ଓ କର୍ମକର୍ତ୍ତା। ଔପଦା ଆଞ୍ଚଳିକ ମହୋତ୍ସବ କମିଟି ତରଫରୁ କମିଟି ସମ୍ପାଦକ ସ୍ୱର୍ଗତ ଶ୍ରୀକାନ୍ତ ପଣ୍ଡାଙ୍କ ଏକାଦଶାହରେ ଅଘିରାପଦା ପଞ୍ଚାୟତର ଚିଞ୍ଚିଡ଼ା ଅନାଥ ଆଶ୍ରମ ପବିତ୍ରା ଦେବୀ ଶିଶୁ ଭବନର ଅନ୍ତେବାସୀଙ୍କୁ ଅପରାହ୍ନ 3 ଘଟିକା ସମୟରେ ଅନ୍ନଦାନ, ଖାତା ଓ ଡଟ୍ ବଣ୍ଟନ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ବିଶିଷ୍ଟ ସମାଜସେବୀ ସନ୍ତୋଷ ଖଟୁଆ ଯୋଗଦେଇ ଅନାଥ ପିଲାମାନଙ୍କୁ ଖାତା ଓ ଡଟ୍ ବଣ୍ଟନ କରିଥିଲେ। ମହୋତ୍ସବ କମିଟିର ପ୍ରତିଷ୍ଠାତା ଦୀପକ କୁମାର ପ୍ରଧାନ, ଉପସଭାପତି ହରିହର ଜେନା, ସାଧାରଣ ସମ୍ପାଦକ ନରହରି ନାୟକ, ଉପଦେଷ୍ଟା କିଶୋର ଚନ୍ଦ୍ର ପଣ୍ଡା, ସାଂଗଠନିକ ସମ୍ପାଦକ ଡକ୍ଟର ସଂଗ୍ରାମ କୁମାର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ମିହିର କୁମାର ବେହେରା, ପ୍ରୋଗ୍ରାମ କୋଅର୍ଡିନେଟର ଆଇନଜୀବୀ ଜୟଶ୍ରୀ ବେହେରା, ମିଡିଆ କୋଅର୍ଡିନେଟର ବିଶ୍ୱରଞ୍ଜନ ବେହେରା, କୋଷାଧ୍ୟକ୍ଷ ଅଭିମନ୍ୟୁ ପଣ୍ଡା, ଅଭିମନ୍ୟୁ ତ୍ରିପାଠୀ, ପ୍ରକାଶ କୁମାର ମହାପାତ୍ର, ଜ୍ୟୋତିରଞ୍ଜନ ମହାପାତ୍ର, ସୁଦର୍ଶନ ଜେନା, ଆଶୁତୋଷ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା 2025 ମସିହାର ମହୋତ୍ସବ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ mega audition Srikanta Panda mega audition ନାମରେ ନାମକରଣ କରାଯିବାକୁ କମିଟି ତରଫରୁ ଘୋଷଣା କରାଯାଇଛି। ଏହି ସ୍ମୃତି ସଭାରେ ସେବାଶ୍ରମ ସମ୍ପାଦକ ରାମଚନ୍ଦ୍ର ନାୟକ, କାଉନସିଲର ମଦନ ମୋହନ ନାୟକ ଓ ସେବାଶ୍ରମର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।